ଗ୍ୟାଙ୍ଗସ୍ ଅଫ୍ ପୁରୀ ଯେଉଁ ପାର୍ଟ 1 ହଉ, ପାର୍ଟ 2 ହଉ, ମୋ ଜର୍ଣ୍ଣି ବହୁତ ବଢ଼ିଆ ଥିଲା। ଆମମାନେ କେହି ଆଶା କରିନଥିଲୁ ପାର୍ଟ 1ରେ ଯେ ଲୋକମାନେ ଏତେ ମାତ୍ରାରେ ଭଲ ପାଇବା ଦେବେ, ବାବୁ ଜେନାକୁ ଏତେ ମାତ୍ରାରେ ଭଲ ପାଇବେ, କାହାରି ଆକଳନ ହିଁ କିଛି ସେମିତି ନଥିଲା।
ଆପଣ ଯେତେ ଏଣ୍ଟିଟିରେ କାମ କରିଛନ୍ତି, ଯେତେ କ୍ୟାରେକ୍ଟର, ଯେତେ ଚରିତ୍ରରେ ବିଭିନ୍ନ ସିରିଏଲରେ ହଉ, ବିଭିନ୍ନ ମୁଭିରେ ହଉ ଅଭିନୟ କରିଛନ୍ତି, ଏଇଟା ତାଠାରୁ କେମିତି ଭିନ୍ନ ବୋଲି ଭାବନ୍ତି?
ନାଇଁ, ଦେଖନ୍ତୁ, ସିରିଜ ମୋର ଦେନ୍ ସିନେମା। ତ ସିନେମାଠୁ ଆହୁରି ଗୋଟେ ବଡ଼ କାନଭାସ ସିରିଜ। ତ ସେଇଥିପାଇଁ ତ ସିନେମା କରୁଥିବା ଲୋକମାନେ ସବୁ ଜାଗା ସିରିଜ ହିଁ କରୁଛନ୍ତି। ତ ସେଇଟା ଗୋଟେ OTT ଗୋଟେ ଭଲ ପ୍ଲାଟଫର୍ମ ଦେଲା ଯେ ହଁ, ଆମେ ଯାହା ଭାବୁଛୁ ସେଇଟା କରିକି ଦେଖେଇ ପାରିବୁ। ଯୋଉ ଜିନିଷଟା ବହୁତ ସମୟରେ ସେନ୍ସର ହେଇପାରେନି କି କିଛି ହେଇପାରେନି, ଆମ ମନଟାକୁ ଆମେ ଖୋଲିକି ଯାହା ପ୍ରେଜେଣ୍ଟେସନ ଚାହୁଁ ଆମେ ସେଇଟା ଦେଖେଇ ପାରୁନା। ତ OTT ଗୋଟେ ସେଇଭଳି ମାଧ୍ୟମ ଆସିଲା ଯୋଉ ମାଧ୍ୟମରେ ଯାହା ଚାହିଁବ ସେୟା କରିକି ଦେଖେଇ ପାରିବ ତମେ। ତ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଭଲ ସୁଯୋଗ ଥିଲା। ଆଉ ସ୍ପେଶାଲି ବାବୁଜାନା କ୍ୟାରେକ୍ଟର ତ ଲୋକଙ୍କର ଗୋଟେ ଇମୋସନର ଚରିତ୍ର, ତ ଜଣା ନଥିଲା ଏତେ ହିଟ୍ ହେବ। ବାକି ସେକେଣ୍ଡ ପାର୍ଟ ତ ବହୁତ ଲୋକ ଆପ୍ରିସିଏସନ କରୁଛନ୍ତି, ଦେଖୁଛନ୍ତି ସେକେଣ୍ଡ ପାର୍ଟରେ। ବାକି ମୁଁ ଯେତିକି ସମୟ ଆସୁଛି ଫ୍ଲାସେସରେ ହିଁ ଆସୁଛି।
ଓକେ।